ଗୁଡ୍ ଇଭିନିଂ ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣମାନଙ୍କୁ ବୈଶାଖୀ ମେଳାର ନବମ ଦିନକୁ ବା ନବମ ସନ୍ଧ୍ୟାକୁ ସ୍ୱାଗତ କରୁଛି। ଆଉ କ'ଣ କହିବି, 4ଟା ବେଳେ ଏତେ ଜୋର ଭୀଷଣ ବର୍ଷା, ଘଡ଼ଘଡ଼ି, ପବନ ହେଲା। ହଁ, ତ ଏମିତି ହେଲା ଯେ ପୁରା ଡରିଗଲୁ ଆମେମାନେ, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ସେ ପରିସ୍ଥିତିରେ ବୈଶାଖୀ ମେଳାର ଅବସ୍ଥା କ'ଣ ହେଇଥିବ ଆପଣମାନେ ଜାଣିପାରୁଥିବେ। ହଁ, ଏନିହାଉ ବର୍ଷା ପରର ଆଜି ସନ୍ଧ୍ୟାର ବୈଶାଖୀ ମେଳାର ଦୃଶ୍ୟ କ'ଣ, ଚାଲନ୍ତୁ ଆପଣମାନଙ୍କୁ ଟିକେ ଟିକେ ଦେଖେଇଦେବି। ଆଉ କ'ଣ ଦେଖେଇବି, ସବୁ ତ ପ୍ରାୟ ଦେଖେଇ ସାରିଛି, ଆଉ କ'ଣ ଦେଖେଇବି? ଆଜି ବର୍ଷା ପର ଘଡ଼ଘଡ଼ି ଯେଉଁ କାଳବୈଶାଖୀ ହେଲା, ତା ପରର ଦୃଶ୍ୟ କ'ଣ ହେଇଛି ପଡ଼ିଆ ଭିତରେ, ସେ ବିଷୟରେ ଚାଲନ୍ତୁ କିଛି ଆଗକୁ ଦେଖିବା। ଆରେ ଆମର ଜଣେ ଭାଇ ଆସିଗଲେଣି। ପ୍ରଥମ ଦିନ ମୁଁ ଆପଣଙ୍କୁ ଦେଖେଇଥିଲି, ହଁ, ରାଜୁ ଭାଇ। ଚାଲନ୍ତୁ ତାଙ୍କ ସହିତ କିଛି ଆଳାପ କରିବା, ତାପରେ ପଡ଼ିଆ ଭିତରକୁ ଯିବା। ଆଉ ଯେଉଁଦିନ ମେଳା ପ୍ରିପାରେସନ୍ ହେଉଥିଲା ବା ମେଳାର ପୂର୍ବ ପ୍ରସ୍ତୁତି ଯେଉଁଦିନ ହେଉଥିଲା, ସେଇଦିନ ମୁଁ ରାଜୁ ଭାଇଙ୍କ ପାଖରୁ ସବୁ ଜିନିଷ ଜଣେଇଥିଲି, କେମିତି ଫରେନ୍ ଷ୍ଟଲ୍ ଆସୁଛନ୍ତି, କେଉଁ କେଉଁମାନେ ଷ୍ଟଲ୍ ଆସୁଛନ୍ତି, ସିଏ ପୁରା ଟିକିନିକି ବିଷୟରେ ମୋତେ କହିଥିଲେ। ଆଉ ଆଜି ନବମ ସନ୍ଧ୍ୟା, ସେ ବର୍ତ୍ତମାନ କେଉଁଠି ବୋଧେ ଘରକୁ ଫେରୁଥିଲେ ଟିକେ। ଆଉ ଚାଲନ୍ତୁ ଏଇ 8 ଦିନର ଏକ୍ସପେରିଏନ୍ସ ଏବଂ ତାଙ୍କର କାମ କ'ଣ ଥିଲା ସେ ବିଷୟରେ ଟିକେ ପଚାରିକି ବୁଝିଦେବା। ରାଜୁ ଭାଇ, ସ୍ୱାଗତ କରୁଛି DDL ବ୍ଲଗ୍କୁ। ଆଉ କୁହନ୍ତୁ, 4ଟା ବେଳୁ ତ ଏମିତି ଆଜି ଅବସ୍ଥା ଦେଖିଲେ, ଦର୍ଶକମାନଙ୍କୁ ବି ଦେଖେଇବି ପଡ଼ିଆର ଅବସ୍ଥା କ'ଣ ହେଇଥିବ। ତଥାପି ଟିକେ ଝଲକରେ ଆପଣ କହିଦିଅନ୍ତୁ 8 ଦିନ କେମିତି କଟିଲା ଆଉ ଆଜିକା ସନ୍ଧ୍ୟା ବିଷୟରେ ଟିକେ କହିଦିଅନ୍ତୁ।
ଆମର ଏଇ 18ତମ ବୈଶାଖୀ ମେଳା ଏ 8 ଦିନ ଭିତରେ ମଝିରେ ଗୋଟିଏ ଥର ବନ୍ଦ ହେଇଥିଲା, କଲଚରାଲ ପ୍ରୋଗ୍ରାମ, ନାଚ ଗୀତ ବନ୍ଦ ହେଇଥିଲା, ବର୍ଷା ହେଇଥିଲା। ଏବଂ ଆଜି ଯେଉଁ ବର୍ଷା, ଯେଉଁ ପବନ କଳ୍ପନା ବାହାରେ, ଯାହାଫଳରେ ଆଜି ମଞ୍ଚ ଭାଙ୍ଗି ଯାଇଛି, ମୁଖ୍ୟ ଗେଟ୍ ଭାଙ୍ଗି ଯାଇଛି, ପାଣି ଭର୍ତ୍ତି ହେଇଛି, ସମୁଦ୍ର ଭଳିଆ ପାଣି ଭର୍ତ୍ତି ହେଇଛି ବୈଶାଖୀ ମେଳା ଭିତରେ। ଆଜି ବାଧ୍ୟ ହେଇକି ଆମେ ବୈଶାଖୀ ମେଳାକୁ ସ୍ଥଗିତ ରଖିଲୁ। ଆଉ ବିଶେଷ ଖୁସିର ଖବର, ସରକାର ଆମର ଅନୁରୋଧ ରକ୍ଷା କରି ବୈଶାଖୀ ମେଳାକୁ ଆଉ 2 ଦିନ ବଢ଼େଇ ଦେଇଛନ୍ତି। ବୈଶାଖୀ ମେଳା 7 ତାରିଖ ସରିବା କଥା ଏବଂ ସେଇଟା 9 ତାରିଖରେ ସରିବ, ଏଠି 2 ଦିନ ବଢ଼ିଯାଇଛି। ହେଲେ କିନ୍ତୁ ଆଜିକା ପ୍ରୋଗ୍ରାମ ବହୁତ ଲୋକ ଜନସମୁଦ୍ର, ଆଜି ଲୋକମାନେ ବହୁତ ଆସିଛନ୍ତି। ତଥାପି ମଧ୍ୟ ଭାଙ୍ଗିଗଲା ପରେ ବି ବୈଶାଖୀ ମେଳାର ଚାର୍ମିଂ ଏତେ ବଢ଼ିଯାଇଛି ଦର୍ଶକମାନଙ୍କ ପାଇଁ। ହେଲେ ତଥାପି ମଧ୍ୟ ପାଣି ବି ତ ଲୋକ ପଶୁଛନ୍ତି, ଲାଇନ୍ ନାହିଁ, ମୁଖ୍ୟ ରାସ୍ତା ଭାଙ୍ଗି ଯାଇଛି, ଷ୍ଟେଜ୍ ଭାଙ୍ଗି ଯାଇଛି, ପାଣି ଭର୍ତ୍ତି ଯାଇଛି। ସେଥିପାଇଁ ଆଜି ଆମେ ବନ୍ଦ କରିଦେଇଛୁ। ପୁଣି ଆସନ୍ତାକାଲି ସଜାସଜି କରି ପୁଣି ଆରମ୍ଭ କରିବୁ। ନୃତ୍ୟ ନାଟ ଏବଂ କଳାକାରମାନେ ସବୁ ଆସିଯାଇଛନ୍ତି, ତାଙ୍କମାନଙ୍କୁ ଆଜି ସ୍ଥଗିତ ରଖିଛୁ। ପୁଣି ଆସନ୍ତାକାଲି ମଞ୍ଚ ପୁଣି ଦୁଲକିବ, ପୁଣି ବୈଶାଖୀ ମେଳା ପୁଣି ଆଲୋକିତ ହେବ। ଏବଂ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛି, ଯାଉ ସରକାର ଆମମାନଙ୍କର ଦୁଃଖ ବୁଝିପାରିଲେ ଏବଂ ଜିଲ୍ଲା ପ୍ରଶାସକ ଏବଂ ପୋଲିସ ଆମର ଯିଏକି ମୁଖ୍ୟ, ସିଏ ଆମକୁ ପରମିସନ୍ ଦେଲେ, ଯାଉ ଆମେ ଆଉ 2 ଦିନ ବଢ଼େଇ ଦେଇଛୁ।
ଧନ୍ୟବାଦ, ଧନ୍ୟବାଦ ରାଜୁ ଭାଇ, ବହୁତ କଥା କହିଲେ ବୈଶାଖୀ ମେଳା ବିଷୟରେ, ପରିସ୍ଥିତି ବିଷୟରେ। ଆଉ ନିଶ୍ଚିତ ରୂପେ ଆଗାମୀ 2 ଦିନରେ 3 ଦିନରେ ଆପଣଙ୍କ ସହିତ ନିହାତି ଦେଖାହେବ। ଆଉ ସେତେବେଳେ ଆପଣ କିଛି ନିଶ୍ଚିତ ସେତେବେଳେ ଯେଉଁ ପରିସ୍ଥିତି ଥିବ ସେଇ। ଆଉ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ ରାଜୁ ଭାଇଙ୍କ ଠାରୁ ପଡ଼ିଆର ଅବସ୍ଥା କ'ଣ କେମିତି ହେଇଥିବ। ଆଉ କାଳେ ମୁଁ କହିଲି ବୋଲି ଆପଣମାନେ ବିଶ୍ୱାସ କରିବେନି, ଜଣେ ଆସିଲେ ଅର୍ଗାନାଇଜର ସେ ଥିଲେ, ଯେଉଁ ଷ୍ଟେଜ୍ ଥିଲା, ଗୀତ ଫୀତ ଯେଉଁଠି ବୋଲା ହୁଏ ବୈଶାଖୀ ମେଳାରେ, ତାର ଅର୍ଗାନାଇଜର ସିଏ। ପ୍ରଥମ ଦିନ ଦେଖେଇଥିଲି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ପଡ଼ିଆର ଅବସ୍ଥା କ'ଣ, ଦେଖିବା ବୁଲିକିରି। ଆଉ ଚାଲନ୍ତୁ ଏଠି କ'ଣ ଗୋଟେ ହେଇଛି ଦେଖିବା। ଦେଖନ୍ତୁ ପୁରା ଗେଟ୍ ବନ୍ଦ ଅଛି, ଭିତରକୁ ଛାଡ଼ୁନାହାନ୍ତି, ପାଣି ଭର୍ତ୍ତି ସବୁଆଡ଼େ ପୁରା ଖାଁ ଖାଁ। ଦେଖନ୍ତୁ ପୁରା ଦୃଶ୍ୟ। ଆଉ ସରକାର ଶୁଣିଲେ, ସରକାର 2 ଦିନ ପାଇଁ ବଢ଼େଇ ଦେଇଛନ୍ତି 9 ତାରିଖ ପର୍ଯ୍ୟନ୍ତ। 9 ତାରିଖ ପର୍ଯ୍ୟନ୍ତ କାଲି କ'ଣ ହେବ, ପରଦିନ କ'ଣ ହେବ କେହି ଜାଣିନାହାନ୍ତି। କିନ୍ତୁ ଆଜିକା ଦୃଶ୍ୟ ଦେଖନ୍ତୁ, ପଡ଼ିଆ ଭିତର ଦୃଶ୍ୟ, ହଁ ପୁରା ଖାଁ, ଗେଟ୍ ପୁରା ବନ୍ଦ କରିଦିଆଯାଇଛି। ବାହାରେ ଯେଉଁ ଛୋଟକାଟିଆ ବେପାରୀମାନେ ଆମର ଅଛନ୍ତି, ସେମାନେ ଟିକେ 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 ତାଙ୍କର କ'ଣ ବିଜନେସ୍ କରୁଛନ୍ତି। ଆଉ ଯେଉଁମାନେ ନ ଜାଣିକି ପଳେଇ ଆସିଛନ୍ତି, ସେମାନେ ବୋଧେ ଜାଣିନାହାନ୍ତି ଆଜି ପୁରା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ ବୋଲିକିରି। ବହୁତ ଦୁଃଖର ବିଷୟ, ପରିତାପର ବିଷୟ।
କିନ୍ତୁ ପ୍ରକୃତି ଆଗରେ ତ ହାର ମାନିବାକୁ ପଡ଼ିବ। ହଁ, ବର୍ତ୍ତମାନ ରାସ୍ତାରେ ଯାଉଛି, ଦେଖନ୍ତୁ ରାସ୍ତାରେ କେମିତି ପାଣି ଭର୍ତ୍ତି। ଆଜିକା ପରିସ୍ଥିତି ନ କହିବା ବରଂ ଭଲ। ଦେଖନ୍ତୁ ରାସ୍ତାର ଉଭୟ ପଟେ କେମିତି ପାଣି। ଆଉ ଯେଉଁମାନେ ଛୋଟକାଟିଆ ବେପାରୀମାନେ ଖୋଲିକି ଦୋକାନ ବସିଥିଲେ, ସେମାନଙ୍କର ଦୋକାନ ପୁରା ବନ୍ଦ ହେଇଯାଇଛି, କେମିତି ଜରି ଘୋଡ଼ା ହେଇଛି। କ'ଣ କରିବା, ଏମିତି ପରିସ୍ଥିତିରେ ତ କିଛି କହିହେବନି କାହାକୁ, ଏଥିପାଇଁ ତ କେହି ଦାୟୀ ନୁହନ୍ତି, ତ ଆମକୁ ସବୁ ସହିବାକୁ ପଡ଼ିବ। ଆଉ ଦେଖନ୍ତୁ ସେକେଣ୍ଡ ଗେଟ୍ କେମିତି ପୁରା ଭାଙ୍ଗି ଯାଇଛି। ଆପଣ ଏଇଠୁ ବିଶ୍ୱାସ କରିପାରୁଥିବେ, ଏଇଠୁ ଆପଣ ଜାଣିପାରୁଥିବେ କେତେ ଜୋରରେ ବର୍ଷା, ଘଡ଼ଘଡ଼ି ଆଉ ପବନ ହେଇଥିଲା। ମୁଁ ବି 4ଟା ବେଳେ ଛୋଟିଆ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କୁ ଯେ ଏଇ ବର୍ଷା ଘଡ଼ଘଡ଼ି ବିଷୟରେ। ପୁରା କମ୍ପ୍ଲିଟଲି ବନ୍ଦ। ବା ଟିକେ ଭିତରକୁ ଯାଉଛୁ, ଦେଖନ୍ତୁ ଗେଟ୍ର ଅବସ୍ଥା, ଗେଟ୍ ପୁରା ଭାଙ୍ଗି ଯାଇଛି, ବୈଶାଖୀ ମେଳାର ଗେଟ୍। ବନ୍ଧୁ, ଜଣେ ଭାଇ ଆମର ମନା କଲେ ଯେ ଭିତରର ଦୃଶ୍ୟ ନ ଦେଖାଇବା ପାଇଁ, ତଥାପି ଆଜି ବାହାରର ଦୃଶ୍ୟ କ'ଣ ଅଛି ଦେଖେଇବି ଆପଣମାନଙ୍କୁ। କିଛି ତ ନାହିଁ, ସବୁ ସରିଯାଇଛି କହିବାକୁ ଗଲେ। କାଲି ଏଠି କେତେ ଲୋକ ଥିଲେ, ଜାକଜମକ ଚାଲିଥିଲା, କିନ୍ତୁ ଆଜି ତା ରେଜଲ୍ଟ ପୁରା ବିପରୀତ, କିଛି ନାହିଁ କହିବାକୁ ଗଲେ ଚଳିବ ବା ଚଳେ। କେଉଁଠି ଟିକେ କାଁ ଭାଁ କେଉଁମାନେ ଜାଣିନାହାନ୍ତି ପଳେଇ ଆସିଥିଲେ, ସେମାନେ କ'ଣ ଟିକେ ବେପାର କରୁଛନ୍ତି। ଆଉ ଦେଖନ୍ତୁ ଆଜି ପଡ଼ିଆର ବା ରାସ୍ତାର ଅବସ୍ଥା। ପଡ଼ିଆ ଭିତରେ ତ କିଛି ଦେଖେଇଲି ଆପଣଙ୍କୁ। ଇଏ ତ ଗଲା ମେଳା କଥା। ଆପଣ ମନେ ରଖନ୍ତୁ, 2 ଦିନ ମେଳା ବଢ଼ିବ, 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ଯେଉଁ ସପୋର୍ଟ ଦେଇଛନ୍ତି ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଏହିପରି ଭାବରେ ମୋତେ ଏନକରେଜ୍ କରନ୍ତୁ ଏବଂ ନିଜ ମତାମତ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କର କେଉଁ ପ୍ରକାର ଭିଡ଼ିଓ ଦରକାର, କେମିତି ଭିଡ଼ିଓ ଦରକାର, ସେଇ ଅନୁସାରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖାଇବା ପାଇଁ। କାଲି ଏ ଜାଗାରେ ଭାଇ ଆମର ଦମ ବିରିୟାନୀ ବିକୁଥିଲେ ବିରାଟ ହାଣ୍ଡି ରଖିକିରି, ଆଜି ଦେଖନ୍ତୁ ଫାଙ୍କା। ମୋମୋ ମ୍ୟାଜିକ୍ ବି ଦେଖାଉଥିଲି, ଦେଖନ୍ତୁ ପୁରା ଫାଙ୍କା। ଏଠି ଦହିବରା ଆଳୁଦମ ବାଲା ବିକ୍ରି କରୁଥିଲେ। କାଲି ଭାଇକୁ ବ୍ଲଗିଂ କରିଥିଲି, କେଉଁଝରରୁ ଆସିଥିଲେ। ଆଜି ଭାବିଥିଲି ମେଳାର ପଡ଼ିଆ ଭିତରର ଦୃଶ୍ୟ ଦେଖେଇବି ଆଫ୍ଟର କାଳବୈଶାଖୀ ପରେ, ତଥାପି ବାହାରୁ ଟିକେ ଟିକେ ଆପଣଙ୍କୁ ଦେଖେଇଲି। ଆଉ ଭିତରକୁ ତ ଛାଡ଼ିଦେଲେନି, ମନା କଲେ ନାହିଁ ଭିତରେ ସୁଟିଂ ଫୁଟିଂ କିଛି କରନ୍ତୁ ନାହିଁ। ତେଣୁ ସେମାନଙ୍କ କଥାକୁ ସମ୍ମାନ ରଖିକିରି ବାହାରି ଆସିଲେ। ଆପଣଙ୍କ ସାମ୍ନାରେ ତ ଦେଖିଲେ, ଦେଖନ୍ତୁ କେତେ ପାଣି।
ରାସ୍ତା ଉପରେ। ଦର୍ଶକ ବନ୍ଧୁ, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ଲାଇକ୍ କରିବେ ଦେଖିବା ପାଇଁ, ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ରୂପେ ଟିକେ ସବସ୍କ୍ରାଇବ୍ କରିବେ ବୋଲି ଆଶା। ଆଉ ନିଜର ମତାମତ ଦେବେ, ଭଲ ହେଲେ ବି ଭଲ ଲାଗିଲେ ବି ମତାମତ ଦେବେ, ଖରାପ ଲାଗିଲେ ବି ମତାମତ ଦେବେ। ଆପଣଙ୍କର ମତାମତ ସବୁବେଳେ ଗ୍ରହଣଯୋଗ୍ୟ। ଆମ ସାମ୍ନାରେ ଦେଖନ୍ତୁ ବାରବାଟୀ ଦୁର୍ଗର ମୁଖ୍ୟ ଗେଟ୍। ଏଇଠୁ ଆଜିକା ବୈଶାଖୀ ମେଳାର ପରିସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ ଅବଗତ କଲି। ରହିଲି, ଜୟ ଜଗନ୍ନାଥ। Have a good time.